ଏହି ଟ୍ରେଣ୍ଡ କରୁଛନ୍ତି କି? ତାହେଲେ ସାବଧାନ ରୁହନ୍ତୁ। ଟ୍ରେଣ୍ଡ ପ୍ରତି ସାବଧାନ ରୁହନ୍ତୁ, ଘରକୁ ଆସିପାରେ ଭୂତ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଟ୍ରେଣ୍ଡ ଆଣିପାରେ ଆପଣଙ୍କ ପାଇଁ ବିପଦ। ତେବେ ଟ୍ରେଣ୍ଡ କରୁଛି ବର୍ତ୍ତମାନ ହଳଦୀ ପାଣି, ଯାହାକୁ ଅନ୍ଧାର ଘରେ ଏକ ଲାଇଟ୍ ମୁହଁରେ ପାଣି ଗ୍ଲାସ ରଖି ସେଥିରେ ହଳଦୀ ପକାଯାଉଛି ଏବଂ ତାହା ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। କିନ୍ତୁ ଅନ୍ଧାର ଘରେ କରାଯାଉଥିବା ଏହି କାର୍ଯ୍ୟ ଆପଣଙ୍କ ଘରକୁ ଆଣିପାରେ ବିପଦ, କାରଣ ଏହା ହେଉଛି ଏକ ତାନ୍ତ୍ରିକ ପ୍ରକ୍ରିୟା। ଏହା ମାଧ୍ୟମରେ ଆପଣଙ୍କ ଘରକୁ ଆପଣ ଭୂତ ପ୍ରେତକୁ ଆମନ୍ତ୍ରଣ କରିବା ସହ ସମାନ। ତେଣୁ ଜ୍ୟୋତିଷମାନେ ଏହି ଭିଡିଓକୁ ନେଇ ଚେତାବନୀ ମଧ୍ୟ ଜାରି କରିଛନ୍ତି, ଯାହା ଏହି ଟ୍ରେଣ୍ଡ ଫଳରେ ଅଜାଣତରେ ଆପଣ ଘରକୁ ଡାକି ଆଣୁଛନ୍ତି ବିପଦ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ପାଣିରେ ହଳଦୀ ମିଶାଇବା କୌଣସି ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ଏହା ହେଉଛି ଏକ ତାନ୍ତ୍ରିକ କ୍ରିୟା। ଆଉ ଭୁଲରେ ମଧ୍ୟ ଏପରି ଘରେ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଘରେ ନକାରାତ୍ମକ ଶକ୍ତି ଆଣିପାରେ। କେବଳ ଏତିକି ନୁହେଁ, ଏହାଦ୍ୱାରା ଭୂତ ପ୍ରେତଙ୍କର ଛାୟା ମଧ୍ୟ ପଡ଼ିପାରେ। ଏହା ଜନ୍ମ କୁଣ୍ଡଳୀ ଉପରେ ପ୍ରଭାବ ପକାଇପାରେ। ଏହି ପ୍ରକାରର କାର୍ଯ୍ୟ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଓ ଗୁରୁ ଗ୍ରହକୁ ଦୁର୍ବଳ କରିପାରେ। ଏହା ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ଆପଣଙ୍କ ମାନସିକ ସ୍ଥିତିକୁ ମଧ୍ୟ ଖରାପ କରିପାରେ। ଜ୍ୟୋତିଷଙ୍କ ଦାବି ଅନୁସାରେ ଏହା ସମ୍ପୂର୍ଣ୍ଣ ବିପଦଜନକ ପ୍ରକ୍ରିୟା, ଯାହା ଆପଣଙ୍କ ଘରେ ବିପଦ ଡାକି ଆଣିପାରେ। ତେଣୁ ଏହିପରି କାର୍ଯ୍ୟରୁ ଦୂରେଇ ରହିବା ଉଚିତ। Bureau report, the Political Hindu.